ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଆଜି ଆମେ ଆପଣମାନଙ୍କୁ ମାନେ ଦେଖିବା ପାଇଁ ଆଣିଛୁ ନନ୍ଦନକାନନ, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ଚିଡ଼ିଆଖାନା। ନନ୍ଦନକାନନ ବୁଲିବାକୁ ଆସେ। ନନ୍ଦନକାନନ ଭିତରେ ତ ବହୁତ ଜିନିଷ ଅଛି। ଆମେ ମଧ୍ୟ ଆପଣମାନଙ୍କୁ ଭିତରେ ଭିଡ଼ିଓ ଅପଲୋଡ଼ ନେକ୍ସଟ ଭିଡ଼ିଓରେ ସବୁ ଦେଖିପାରିବେ। ବର୍ତ୍ତମାନ ଆମେ ଆପଣଙ୍କୁ ବାଘ ଦେଖାଉଛୁ। ଆପଣମାନେ ଦେଖନ୍ତୁ, ବାଘକୁ ଏତେ ପାଖରୁ ଦେଖିବା ମାନେ ଏତେ ସୁଯୋଗ ମିଳିନଥାଏ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଚିଡ଼ିଆଖାନାରେ ଏଇସବୁ ସୁଯୋଗ ରହିଛି, ଆପଣ ତାର ଭରପୁର ଫାଇଦା ଉଠାଇ ପାରିବେ। ମାନେ ଜୀବଜନ୍ତୁ ଅତି ପାଖରୁ ଦେଖିପାରିବେ, ମଜା ନେଇପାରିବେ। ଘର ଫ୍ୟାମିଲି ସମସ୍ତେ ଯାଇପାରିବେ। ଛୋଟ ପିଲା ମଧ୍ୟ ଆହୁରି ମଧ୍ୟ ଆନନ୍ଦିତ ହେବେ, କିଛି ଶିଖିବାକୁ ମଧ୍ୟ ସେଥିରୁ ପାଇବେ। ଦେଖନ୍ତୁ, ବାଘଟି କେତେ ପାଖରେ ଶୋଇଛି ଆଉ ତାକୁ ଦେଖିବାକୁ ଲୋକମାନେ ସମସ୍ତେ ଦେଖୁଛନ୍ତି। ଏ ଦେଖନ୍ତୁ ଧଳା ବାଘଟି। ଧଳା ବାଘ ପାଇଁ ଦେଖନ୍ତୁ କୋଉଭଳି ଭାବରେ ବାଘ ରହିବା ପାଇଁ ଆମ ନନ୍ଦନକାନନରେ କୋଉଭଳି ସୁବିଧା ସବୁ, ମାନେ ତାଙ୍କ ପାଇଁ ଘର କରାଯାଇଛି।
ସନ୍ଧ୍ୟା ହେଲେ ସକାଳ
କଡ଼ରେ କିଭଳି ଭାବରେ ସମସ୍ତ ପର୍ଯ୍ୟଟକ ବା ଦର୍ଶକମାନେ ତାକୁ ଦେଖିପାରିବେ, ବୁଲିକିରି ଆରାମ ଦେଖିପାରୁଥିବେ। ଭିତରେ ଧଳା ବାଘଟି କୋଉଭଳି ଭାବରେ ଦୌଡ଼ି ଦୌଡ଼ି ଯାଉଛି, ଆପଣ ଦେଖନ୍ତୁ। ମାନେ କେତେ ଲୋକମାନଙ୍କୁ ଦେଖି ମଧ୍ୟ ସେ ମଧ୍ୟ ଖୁସି ହେଇଯାଉଛି, ବୁଲି ବୁଲି ଯାଉଛି। ଆଉ ଏଠି ଦେଖନ୍ତୁ, ଆଉ ଗୋଟିଏ ଏଠି ଆମେ ଦେଖନ୍ତୁ ମହାବାଳ ବାଘ। ଆପଣ ଦେଖୁଥିବେ ମହାବାଳ ବାଘ କ'ଣ ବୋଧେ ଶୋଇକିରି କ'ଣ ଖାଉଛି। ସେଠି ପାଖରେ ପାଣି କୂଳରେ ବସିଛି। ଦେଖନ୍ତୁ, ସିଏ କ'ଣ ବସିକିରି ସେଠି ଖାଉଛି। ତାକୁ ଆହାର ତାକୁ ଦିଆଯାଇଛି, ସେ ଆଣି ବସି ଖାଉଛି। ଆପଣ ଦେଖନ୍ତୁ କେତେ ମାନେ ସୁନ୍ଦର ମନୋରମ ଦୃଶ୍ୟ। ତା ଭିତରେ ମଧ୍ୟ ଆହୁରି ମଧ୍ୟ ଜୀବଜନ୍ତୁ ବୁଲୁଛନ୍ତି। ଦେଖନ୍ତୁ, ବାଘଟି କ'ଣ ଗୋଟେ ଖାଇବାରେ ଲାଗିଛି। ତେଣୁ ମାନେ ଆମର ଯେଉଁ ନନ୍ଦନକାନନଟି ଅତି ମାନେ ସୁନ୍ଦର ମନୋରମ ଦୃଶ୍ୟ। ଆପଣମାନେ ବିଭିନ୍ନ ପ୍ରକାର ଜିନିଷ ରହିଛି ଏଠି, ବୋଟିଂର ସୁବିଧା ରହିଛି। ପଶୁ ପକ୍ଷୀମାନେ ସବୁ ପୁରା ଭରପୁର ଅଛନ୍ତି। ପୁରା ସବୁ ମାନେ ତା ଭିତରେ ଆପଣମାନେ ମଜା ନେଇପାରିବେ। ଗାଡ଼ିର ମଧ୍ୟ ସୁବିଧା ରହିଛି। ଗାଡ଼ିରେ ମଧ୍ୟ ବସିକିରି ଆପଣମାନେ ବୁଲିକି ଦେଖିପାରିବେ। ଚାଲିକି ଯଦି ନ ବୁଲି ଯାଇପାରିବେ, ଟ୍ରେନ୍ର ମଧ୍ୟ ସୁବିଧା ରହିଛି, ଟ୍ରେନ୍ ମଧ୍ୟ ବୁଲିପାରିବେ। ବୋଟିଂର ସୁବିଧା ରହିଛି, ସବୁର ସୁବିଧା ରହିଛି। ଖାଦ୍ୟପେୟ ପାଇଁ ହୋଟେଲର ମଧ୍ୟ ସୁବିଧା ରହିଛି। ମାନେ ସବୁ ପ୍ରକାର ସୁବିଧା ରହିଛି। ଆଉ ଭିତରକୁ ମାନେ ଇଏ ପୁରା ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ। ଭିତରକୁ କୌଣସି ପ୍ରକାର ପ୍ଲାଷ୍ଟିକ୍ ଜିନିଷ, ପ୍ଲାଷ୍ଟିକ୍ ବୋତଲ ହଉ, ପ୍ଲାଷ୍ଟିକ୍ ଜରି ହଉ, କିଛି ବି ତା ଭିତରକୁ ନେଇପାରିବେ ନାହିଁ। କାରଣ ପଶୁପକ୍ଷୀମାନଙ୍କର ଏଠି ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହେଇପାରେ। ତେଣୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଅଛି।
ବଦଳି
ପାଖ ବି ଦେଖାଯାଉଛି।
ବାଟ ଜଣା ଯାଉଥିଲା, ଏମିତି କଣ ବାଟ ଜଣା ଯାଉଛି?
ସେଇଆ ଟିକେ ଦେଖି ଦେଖି।
ଯାଉଛନ୍ତି ଆମେ ଗୋଟେ ଜାଗାରେ ଭେଟ ହେଇଗଲେ। ମଉସା କହିଲେ ମୁଁ ଆସିବ, ସେଇଥିପାଇଁ ମୁଁ ସେ ଛୁଆ।
ସୁନେଲି।
ପୁରା ଗଜା ଖଣ୍ଡେ ଶୋଇଛନ୍ତି। ଏଇ କା ଉପରେ କିଏ ତଳେ କିଏ କୋଉଠି ଶୋଇଛନ୍ତି।
ଘର ଘର କରି ପାହାଡ଼ ଫାଡ଼।
ସେ କାଉ କେତେ ଦେଖୁନୁ। ଜନ୍ଦା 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 ଜନ୍ଦା।
ପାହାଡ଼ କଟା ହେଇକି ପାହାଡ଼ ଏଟା ପାହାଡ଼ଟା ଦେଖିବା, ପାହାଡ଼ ପଥର କଟା ହେଇକି ଗତ ଗତ ହେଇଛି। ଟୋଟାଲ ପାହାଡ଼।
ଏଟା ପାହାଡ଼ କଟା।
ପାହାଡ଼ ଥିଲା, ଏଇଠି ଧରା ହେଲା ସେ ପାହାଡ଼ ପାହାଡ଼ ଗଛ ପାହାଡ଼ ପାହାଡ଼ କଣ?
ରାତିରେ 9ଟା ଭୁବନେଶ୍ୱର ହେଲାଣି, ଘଣ୍ଟାଏ ଲାଗିବନି। ମଉସା ବୁଢା ହେଇଗଲେଣି, ଆଉ ସେଥିପାଇଁ କିଛି ଖାଇବାକୁ ଦେଇପାରୁନାହାନ୍ତି। ମଉସା ବୁଢା ହେଇଗଲେଣି।
ପୁଅମାନର ଏବେ ଇଏ ଅଛନ୍ତି, ବାପ ବୁଢା ବାପା ମାଙ୍କୁ ଦବା।
এই ডিস্টারবেন্সের জন্য এত চিৎকার।
ଫଟୋ ଫଟୋ ହଉଥିବେ। ଇଏ ସହଜରେ ଡେଇଁ ପାରିବେନି ଏତେ ହାଇଟ୍ କି ନାଇଁ?
ଭିତରକୁ।
हाँ, उधर के फेंक देते होंगे।
ହାତରେ ଦେଇ ଦଉଛନ୍ତି।
बहुत बड़े बड़े।
ଟିକେ ଟିକେ ଦେଖିଦେଇ।
ওই বাঘটাই দেখা।